ସମ୍ପର୍କଠାରୁ ବଡ଼ ଆଉ କିଛି ନାହିଁ, ସେ ରକ୍ତର ହେଉ ବା ଭାବନାର। ସମ୍ପର୍କର ଡୋରିରେ ଆମେ ସମସ୍ତେ ପରସ୍ପର ସହିତ କେଉଁଠି ନା କେଉଁଠି ବାନ୍ଧି ହୋଇ ରହିଛେ। ତେବେ ଏସବୁ ଭିତରେ ପଶୁ ସହିତ ମଣିଷର ସମ୍ପର୍କକୁ ନେଇ ଆମ ଇତିହାସରେ ବହୁତ କିଛି ଉଦାହରଣ ରହିଛି। ସେ କୁକୁର ହେଉ ବା ବିଲେଇ କିମ୍ବା କୌଣସି ପକ୍ଷୀ, ଘରେ ସେମାନେ ପୋଷା ଭାବେ ରହିଲେ ମଧ୍ୟ ସେମାନଙ୍କ ସହିତ ଆମର ଏକ ଅତୁଟ ବନ୍ଧନ ସୃଷ୍ଟି ହୋଇଯାଇଥାଏ। ଏମିତି ଏକ ନିଆରା ସମ୍ପର୍କ ଦେଖିବାକୁ ମିଳିଛି କଟକ ନରାସ୍ଥିତ ପିକକ୍ ଭ୍ୟାଲିରେ। ଏଠାରେ ପ୍ରତିଦିନ ସକାଳେ ଦେଖିବାକୁ ମିଳେ ବନ୍ଧୁତ୍ୱ, ଭଲ ପାଇବା ଏବଂ ମଣିଷ ପକ୍ଷୀ ଭିତରେ ଥିବା ସେହି ସୁସମ୍ପର୍କର କିଛି ଝଲକ। ସକାଳ ହେଲେ ଏହି ପିକକ୍ ଭ୍ୟାଲିରେ ଦେଖିବାକୁ ମିଳେ ଜୁନିୟର ପିକକ୍ ମ୍ୟାନକୁ। ତାଙ୍କରି ଡାକରେ ସେଠାରେ ଥିବା ଜଙ୍ଗଲ ଭିତରୁ କାହିଁ କେତେ ଦୂରରୁ ଚାଲି ଆସନ୍ତି ଅସଂଖ୍ୟ ମୟୂର। ତାଙ୍କ ଡାକ ଶୁଣି ମୟୂରମାନେ ଯେପରି ଆସିଥାନ୍ତି, ତାକୁ ଦେଖିଲେ ସମ୍ପର୍କର ପ୍ରକୃତ ମୂଲ୍ୟକୁ ଆଜିର ସ୍ୱାର୍ଥପର ସମାଜ ନିଶ୍ଚିତ ଅନୁଭବ କରିପାରିବ। ମୟୂରମାନେ ଏହି ଜୁନିୟର ପିକକ୍ ମ୍ୟାନଙ୍କ ଡାକ ଶୁଣି ଯେପରି ଧାଇଁ ଆସନ୍ତି, ସେପରି ତାଙ୍କର କଥା ମାନି ସେଠାରୁ ମଧ୍ୟ ଚାଲି ଯାଇଥାନ୍ତି। ଏହି ପିକକ୍ ମ୍ୟାନ୍ ଜଣକ ପ୍ରତିଦିନ ବହୁ ସଂଖ୍ୟକ ମୟୂରମାନଙ୍କ ପାଇଁ ଖାଦ୍ୟ ନେଇ ଆସିଥାନ୍ତି। ବିଗତ ବହୁ ବର୍ଷ ଧରି ଏଭଳି ଦୃଶ୍ୟ ଏଠି ଦେଖି ଆସୁଛନ୍ତି ଲୋକେ। ପ୍ରଥମେ ଏହି ଜୁନିୟର ପିକକ୍ ମ୍ୟାନଙ୍କ ଜେଜେ ପାଣୁ ବେହେରା ମୟୂରଙ୍କ ସହ ବନ୍ଧୁତା ସ୍ଥାପନ କରିଥିଲେ। ଆଉ ଏବେ ତାଙ୍କ ନାତି କାହ୍ନୁ ବେହେରା ପାଲଟିଛନ୍ତି ଜୁନିୟର ପିକକ୍ ମ୍ୟାନ୍। 2017 ମସିହାରେ ପାଣୁ ବେହେରାଙ୍କ ଦେହାନ୍ତ ପରେ ମୟୂରଙ୍କ ସାଥୀ ପାଲଟିଛନ୍ତି ନାତି କାହ୍ନୁ। ପ୍ରତିଦିନ ସେ ଏଠାରେ ମୟୂରଙ୍କୁ ଖାଇବାକୁ ଦେବା ସହ ତାଙ୍କ ସ୍ୱାସ୍ଥ୍ୟ କଥା ମଧ୍ୟ ବୁଝିଥାନ୍ତି। ଏଥିପାଇଁ ଦୈନିକ 500ରୁ 600 ଟଙ୍କା ଖର୍ଚ୍ଚ ହୋଇଥାଏ। ଏଠାକୁ ମୟୂର ଦେଖିବା ପାଇଁ ଆସୁଥିବା ଲୋକେ କେବେ କେବେ କିଛି ଟଙ୍କା କିମ୍ବା ଖାଦ୍ୟ ବି ଦେଇଥାନ୍ତି। ତେବେ କାହ୍ନୁଙ୍କର ଏହି ନିସ୍ୱାର୍ଥପର ସେବା ଓ ଭଲ ପାଇବା ସମସ୍ତଙ୍କ ପାଇଁ ଏକ ଉଦାହରଣ ପାଲଟିଛି। କଟକରୁ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।